ମୋ ଶ୍ୱଶୁର ଡାଇରେକ୍ଟଲି ନ ଆସି ଗୋଟେ ଗ୍ରିଲ୍ର ଫାଙ୍କରେ ଦେଇଥିଲେ ସେ ଫାଇଲ୍ ସିଗ୍ନେଚର୍ କରିକି। ଦେଖନ୍ତୁ, କାଲି ମୁଁ ରୁମ୍ରେ ବସିଥାଏ, ଘଣ୍ଟେ 30 ଏମିତି ହେଇଥାଏ। ମୁଁ ଆଉ ମା ରୁମ୍ରେ ବସିଥାଉ, ମା ଶୋଇଥାନ୍ତି। ସେଇ ଟାଇମ୍ରେ ତାଙ୍କ ଦୁଇଟା ଲୋକ ଆସିଲେ। ମୁଁ ଜାଣିନି ତାଙ୍କ ଆଡ଼ଭୋକେଟ୍ ବୋଲି, ମୁଁ ପରେ ଜାଣିଲି ସେ ବିଷୟରେ। ହଠାତ୍ କିନା ବାଇକ୍ ରଖିଲେ, ହଠାତ୍ କିନା କବାଟ, ଆମେ ତ କବାଟ ପକାଉନୁ କେବେ ବି, ରାତି 10ଟା ହେଲେ ହିଁ ଚାବି ପକାଉ। ତ କବାଟଟା ଆଉଜି ଦେଇଥିଲୁ, କବାଟ ହଠାତ୍ କିନା ମାନେ ଖୋଲିକିରି ପୁରା ଭିତରକୁ ମାଡ଼ିକି ସେ ସେକେଣ୍ଡ ଗ୍ରିଲ୍ ପଟେ ପଳେଇଲେଣି। ମୁଁ ତାଙ୍କୁ ପଚାରିଲି, ଆରେ ଆପଣ କିଏ? କିଏ କହୁନାହାନ୍ତି ମୋତେ, ତାଙ୍କ ଓକିଲ ବି କହୁନାହାନ୍ତି ଯେ ଆମେ ଓକିଲ ବୋଲି। ତାପରେ IIC sir ଗଲେ। IIC sir କହିଲେ କ'ଣ ହେଲା କହିବାରୁ ଡାକିବାରୁ ଗଲାଙ୍କୁ ସେ କହିଲେ କି ହଉ ନାହିଁ, ଆମେ ଏମିତି ପେପର ସିଗ୍ନେଚର୍ କରିବା ପାଇଁ ଆସିଛୁ। IIC sir କହିଲେ କି କହିବାରୁ IIC ସାର୍ଙ୍କୁ କହୁଛନ୍ତି, ଆପଣ ତାଙ୍କ ଫୋନ୍ଟା ନେଉନାହାନ୍ତି, ଆପଣ ଫାର୍ଷ୍ଟ ତାଙ୍କ ଫୋନ୍ଟା ନିଅନ୍ତୁ। ମୁଁ କହିଲି, ଆରେ ସାର୍ ମୋ ଫୋନ୍ କାହିଁକି ନେବେ? ମୁଁ କ'ଣ କହିଲି ଯେ ସାର୍ ମୋ ଫୋନ୍ ନେବେ? କହିବାରୁ ସେ ଓଲଟା କହିଲେ, ନାଇଁ ତାହେଲେ ସାର୍ ଆମେ ଆଉ ଏଠି ଅଛୁ, ଆଉ ଆମ କ୍ଲାଏଣ୍ଟ କେମିତି ଆମକୁ ପେପର ଦେବେ? ସେତେବେଳେ ମୁଁ ଜାଣିଲି ଓକିଲ ବୋଲି। ତାପରେ ମୁଁ ସାର୍ଙ୍କୁ କହିଲି ଯେ ସାର୍ ମୁଁ ଅଛି, ମୋତେ କହିନାହାନ୍ତି, ଆଟଲିଷ୍ଟ ମୋତେ ଟିକେ କବାଟ ପାଖେ କହିଥାନ୍ତେ କି ହଁ ଆମେ ଏମିତି ଓକିଲ ଆଉ ଆମେ ଆସିଛୁ ସିଗ୍ନେଚର୍ ପାଇଁ। ମୁଁ କ'ଣ ମନା କରିଦେଉଥିଲି କି? ଜଣେଇକି ଯିବା ଉଚିତ। ତାଙ୍କେ ଜାଣିଛନ୍ତି ସବୁ ଗଣମାଧ୍ୟମରୁ ଯେ ମୁଁ ସେଇଟା ମୋ ରୁମ୍, ଏବେ ବର୍ତ୍ତମାନ ପାଇଁ ମୁଁ ସେଠି ରହୁଛି, ମୁଁ କ'ଣ କରୁଥିବି କ'ଣ ନାହିଁ। ସେ କେମିତି ମାନେ ଡାଇରେକ୍ଟଲି ଏମିତି କେମିତି ବିନା ପରମିସନ୍ରେ, ବିନା ଇନଫର୍ମେସନ୍, ପରମିସନ୍ ଦରକାର ନାହିଁ, ଆଟଲିଷ୍ଟ ଇନଫର୍ମେସନ୍ ତ କରିଥାନ୍ତେ, ଇନଫର୍ମ କରିକି ତ ଯାଇପାରିଥାନ୍ତେ। କିନ୍ତୁ ସେ ସେତିକି ବି କଲେନି। ଲାଷ୍ଟକୁ IIC sir ଯାଇକି ତାଙ୍କ ପେପର ସିଗ୍ନେଚର୍ କରିକି ଆଣିଥିଲେ। ମୋ ଶ୍ୱଶୁର ଡାଇରେକ୍ଟଲି ନ ଆସି ଗୋଟେ ଗ୍ରିଲ୍ର ଫାଙ୍କରେ ଦେଇଥିଲେ ସେ ଫାଇଲ୍ ସିଗ୍ନେଚର୍ କରିକି। ତାପରଠୁ IIC sir ମୁଁ କହିଥିଲି, ସାର୍ ଯିଏ ବି ଆସୁଛନ୍ତି ଆପଣ ତାଙ୍କୁ ଫାଷ୍ଟ ପଚାରନ୍ତୁ ସେ କିଏ, ତାପରେ ମୋତେ। ସେ ଫାଇଲ୍ ବିଷୟ ମୁଁ ବି ଜାଣିନି, ସେ କ'ଣ ଗୋଟେ ଫାଇଲ୍ ବଢ଼େଇଥିଲେ, ସେ ବିଷୟ ମୁଁ ବି ଜାଣିନି। ତ ମୁଁ ବାସ୍ ଏତିକି ଅନୁରୋଧ କରୁଛି ଯେ ଯେହେତୁ ଏବେ ସେଇଟା ମୋ ରୁମ୍, ଆସିବା ପୂର୍ବରୁ ଟିକେ ମୋତେ ଇନଫର୍ମ କରିଦିଅନ୍ତୁ, କାହିଁକିନା ମୁଁ କେଉଁ ଅବସ୍ଥାରେ ଥିବି, ମୁଁ ଶୋଇଥିବି କି ମୁଁ ବସିଥିବି କି କ'ଣ କରୁଥିବି। ଦୟାକରି ଏତିକିର ଟିକେ ପ୍ରାଇଭେସି ପାଇଁ ଇଏ କରନ୍ତୁ ଆଉ ପ୍ରୋଟେକ୍ସନ୍ଟା ଟିକେ ଯେଉଁ ଦେଉଛନ୍ତି ଭଲ ଦେଉଛନ୍ତି, କିନ୍ତୁ ଆଟଲିଷ୍ଟ ମୋତେ କୁହନ୍ତୁ, ପଚାରନ୍ତୁ ଯେ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ତାପରେ ଡାଇରେକ୍ଟଲି। କାହିଁକିନା ଏବେ ଜୀବନ ପ୍ରତି ମୋର ବି ଅସୁରକ୍ଷିତ, ତାଙ୍କ ଘର ପ୍ରତି ବି ଅସୁରକ୍ଷିତ। ତ ମୁଁ ବି ଜାଣିବା ଦରକାର ନା କିଏ ଆସୁଛନ୍ତି କିଏ ନା, ତ ତା ପ୍ରତି ଟିକେ ନଜର ରଖାଯାଉ।